ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତାକୁ ନେଇକି ବଡ଼ ଅପଡ଼େଟ୍। ସରକାର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର। ଦେଇଥିବା ପ୍ରତିଶ୍ରୁତି, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ବଜେଟ୍ ଉପସ୍ଥାପନ କରି ଦେଇଦେବୁ। କିନ୍ତୁ ମାର୍ଚ୍ଚ 20ରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେଲା, 60ରୁ 80 ବର୍ଷ ଭତ୍ତା ହିତାଧିକାରୀ ପାଇଁ କୌଣସି ପ୍ରକାର ଶୁଭ ଖବର ନଥିଲା। ତେଣୁ କ'ଣ ରହିଛି ୟା ଭିତରେ ଅପଡ଼େଟ୍? କାହିଁକିନା ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ କ'ଣ ଏହାର ଜବାବ ଦେବାକୁ ପଡ଼ିବ? ଲୋକମାନଙ୍କ ପାଖରେ ଯେତେବେଳେ ସରକାର ପହଞ୍ଚିବେ, ସେତେବେଳେ କ'ଣ ଜବାବ ରଖିବେ? କାହିଁକିନା ସରକାର କେବଳ 80 ବର୍ଷରୁ ଅଧିକ ହିତାଧିକାରୀଙ୍କୁ 3500 ଟଙ୍କା ଦେଇ ଦେଇ 60 ବର୍ଷରୁ ଅଧିକ ଲୋକମାନଙ୍କୁ ସରକାର ଠକି ଦେଇଛନ୍ତି। ତେଣୁ ଏହାର ପରିଣାମ ପଞ୍ଚାୟତ ନିର୍ବାଚନରେ କ'ଣ ହେବ, ସେ ବିଷୟ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସରକାର ଦେଇଥିବା ସଂକଳ୍ପ ପତ୍ରର ପ୍ରଥମ ପ୍ରତିଶ୍ରୁତି। କାହିଁକିନା ସରକାର କହିଥିଲେ, ସରକାରକୁ ଆସିବା ମାତ୍ରେ ଆମେ ସମସ୍ତ ଭତ୍ତା ଆମେ ମହିଳାମାନଙ୍କୁ ଆମେ କ'ଣ କରିବୁ ନା, ସମସ୍ତ ମହିଳାମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ କରିବୁ ଏବଂ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନେ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଛନ୍ତି 1000 ଟଙ୍କା ପୂର୍ବ ସରକାର ସମୟରେ, ସେମାନଙ୍କୁ ଆମେ କ'ଣ କରିବୁ ନା, ସେମାନଙ୍କୁ 3000 ଟଙ୍କା ଭତ୍ତା ଘୋଷଣା କରିବୁ। କିନ୍ତୁ ସରକାରକୁ ଆସିବା ପରେ 2025 ଜାନୁଆରୀ 15 ତାରିଖରେ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ଏଥିରେ ବଞ୍ଚିତ ରଖିଲେ, ଯାହାଫଳରେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା। ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ଭତ୍ତା ହିତାଧିକାରୀ, ବିକଳାଙ୍ଗ ଭତ୍ତା ହିତାଧିକାରୀ ରାଜରାସ୍ତାକୁ ଆସିଲେ। ଭୁବନେଶ୍ୱରରେ ଆସି ଆନ୍ଦୋଳନ କଲେ। ଭୁବନେଶ୍ୱରରେ ଆନ୍ଦୋଳନ ତେଜି ଉଠିଲା। ବିଧାନସଭା ଆଗରେ ବିଭିନ୍ନ ଭତ୍ତା ସଂଘର୍ଷ ସମିତି ଗର୍ଜନ କରି ଉଠିଲା। ସେତେବେଳେ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ପ୍ରଥମ ଥର ପାଇଁ କଟକର ବୁଦ୍ଧିଜୀବୀ ସମ୍ମିଳନୀରେ ଘୋଷଣା କଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି 3000 ଟଙ୍କା ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଇଦେବୁ। ଏଇ ଯେଉଁ ଚଳିତ ଆର୍ଥିକ ବର୍ଷ କହିଥିଲେ, 2000 ଆର୍ଥିକ ବର୍ଷ କହିଲେ କ'ଣ ବୁଝାଉଛି ନା, ଏପ୍ରିଲ 1, 2025ରୁ ଆରମ୍ଭ କରିକି ମାର୍ଚ୍ଚ 31 2000, ଏପ୍ରିଲ 1, 2025ରୁ ଆରମ୍ଭ କରି ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ କରାଯାଇଥାଏ। ଏବଂ ଯେତେବେଳେ ଆର୍ଥିକ ବର୍ଷର ଶେଷ ବଜେଟ୍ କହିଲେ, ମାର୍ଚ୍ଚ 20 ତାରିଖ 2026 ଯେତେବେଳେ ବଜେଟ୍ ଉପସ୍ଥାପନ କରାଗଲା ବିଧାନସଭାରେ, ଏଇ ଆର୍ଥିକ ବଜେଟ୍ରେ ସମସ୍ତ 60ରୁ 80 ବର୍ଷ ଭତ୍ତା ହିତାଧିକାରୀଙ୍କ ମନରେ ଏକ ଅପୂର୍ବ ମାନେ କୌତୂହଳ ଜାଗ୍ରତ ହୋଇଥିଲା କି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଇନ ମନ୍ତ୍ରୀ କହିଥିଲେ ଆମେ ତିନି ତିନି ଥର ସରକାର ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବଜେଟ୍ ଉପସ୍ଥାପନ କରି ଦେଇଦେବୁ, ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ରକ୍ଷା କରିବେ। ଆମ ସମସ୍ତେ ଯେତେବେଳେ ଭତ୍ତା ହିତାଧିକାରୀ ଅଛନ୍ତି, ସମସ୍ତେ 3000 ଟଙ୍କା ଭତ୍ତା ପାଇବୁ। କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସରକାର ଦେଇଥିବା ପ୍ରତିଶ୍ରୁତି ତିଳେ ମାତ୍ର ପାଳନ କଲେ ନାହିଁ ଏବଂ 3000 ଟଙ୍କା ଭତ୍ତା ସ୍ୱପ୍ନରେ ରହିଗଲା। କାହିଁକି ନା ସରକାର ଏକ ଛଳନା କରେ ସରକାର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଡିସେମ୍ବର ମାସରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବ। ତା ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିକି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯୋଜନାରେ ସରକାର ବ୍ୟୟ କରୁଛନ୍ତି। କିନ୍ତୁ ଯେଉଁଟା ସାମାଜିକ ସୁରକ୍ଷା, ଯେଉଁଟା ହେଉଛି ବର୍ତ୍ତମାନ ସମାଜରେ ନିହାତି ଆବଶ୍ୟକ, କାହିଁକିନା ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ, ସେମାନେ ବର୍ତ୍ତମାନ ସମାଜରେ ବହୁତ ଅବହେଳିତ। ସେମାନଙ୍କର ପୁଅ ବୋହୂମାନେ ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ତେଣୁ 3000 ଟଙ୍କା ଭତ୍ତା ସେମାନଙ୍କୁ ଦେଇଥିଲେ ସେମାନେ ହୁଏତ ତାଙ୍କର ଜୀବନ ଧାରଣ ଖୁସିରେ କରିପାରିଥାନ୍ତେ। ପୂର୍ବ ସରକାର ସମୟରେ, ନବୀନ ସରକାର ସମୟରେ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବରିଷ୍ଠ ନାଗରିକମାନଙ୍କୁ ସରକାର ଯେଭଳି ସମ୍ମାନ ପ୍ରଦାନ କରୁଥିଲେ, ଏ ସରକାର ସମୟରେ, ବିଜେପି ସରକାର ସମୟରେ ବରିଷ୍ଠ ନାଗରିକମାନଙ୍କ ପ୍ରତି ଚରମ ଅବହେଳା ପରିଲକ୍ଷିତ ହେଉଛି, ଯାହାର ପରିଣାମ ହୁଏତ ପଞ୍ଚାୟତ ନିର୍ବାଚନ ଆଗକୁ ପଡ଼ିପାରେ। କାହିଁକିନା ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁ ବିଜେପି ସରକାର ଦେଖିଛି, ସେଥିପାଇଁ ବରିଷ୍ଠ ନାଗରିକମାନଙ୍କର ସମ୍ମାନକୁ ପ୍ରଥମେ ଜାଗ୍ରତ କରିବାକୁ ପଡ଼ିବ। ମହିଳାମାନଙ୍କ ସମ୍ମାନ ଯେମିତି ନିତାନ୍ତ ଆବଶ୍ୟକ, ବରିଷ୍ଠ ନାଗରିକମାନଙ୍କର ସମ୍ମାନ ମଧ୍ୟ ସେତିକି ନିତାନ୍ତ ଆବଶ୍ୟକ। କାହିଁକିନା ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦ ନେଲେ ହିଁ ପୂର୍ବ ସରକାର ନବୀନ ବାବୁ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ଯୋଜନା।
କରି ଲୋକଲୋଚନକୁ ଆସିଥିଲେ। ଆପଣମାନେ ଜାଣିଛନ୍ତି, ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ କହନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା, ବରିଷ୍ଠ ନାଗରିକମାନଙ୍କ ପାଇଁ ଆହାର କେନ୍ଦ୍ରରେ 5 ଟଙ୍କାରେ ମାଗଣା ଆହାର କେନ୍ଦ୍ର ଦିଆଯାଉଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଆମର କାର୍ତ୍ତିକ ମାସରେ ବୃଦ୍ଧା ବିଧବା ମହିଳାମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ସେମାନଙ୍କ ପାଇଁକି ହବିଷାନ୍ନ ଯୋଜନା କରିକି, ଯେଉଁ ହବିଷ୍ୟାଳିମାନ ଯୋଜନା କରି, ସେମାନେ ହବିଷ୍ୟାଳି ଯୋଜନା କରି ବୁଢ଼ା ବୁଢ଼ୀମାନଙ୍କୁ ସେଟା ରହିବା ପାଇଁ ସୁଯୋଗ ପ୍ରଦାନ କରୁଛନ୍ତି ପ୍ରତିବର୍ଷ। ତେଣୁ ଯାହା ହେଉନା କାହିଁକି, ସରକାର, ପୂର୍ବ ସରକାର ବିଭିନ୍ନ ଯୋଜନାରେ ଆମର ବୃଦ୍ଧ ବୃଦ୍ଧାମାନଙ୍କୁ ପୂର୍ବ ସରକାର ସହଯୋଗ କରିଥିଲେ। କିନ୍ତୁ ଚଳିତ ବର୍ଷ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ ଅନ୍ୟ ଲୋକମାନଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି, ଯାହାଫଳରେ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ତେଜି ଉଠିଛି। ଏବଂ ସରକାର ଯେଉଁ ପ୍ରତିଶ୍ରୁତି ରକ୍ଷା କରିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଏପ୍ରିଲ 2001ରୁ ଆରମ୍ଭ କରି ମାର୍ଚ୍ଚ 31, 2026 ସୁଦ୍ଧା ଆମେ ଏକ ବଜେଟ୍ ଉପସ୍ଥାପନ କରି ସବୁ ଲୋକଙ୍କୁ, ଯେଉଁ 60ରୁ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। କିନ୍ତୁ ବର୍ତ୍ତମାନ ତାହା ସ୍ୱପ୍ନରେ ପରିଣତ ହୋଇଯାଇଛି। କାହିଁକିନା ମାର୍ଚ୍ଚ 20ରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେଇଥିଲା, ସମସ୍ତ ଭତ୍ତା ହିତାଧିକାରୀ ଅତି ଆନନ୍ଦର ସହିତ ସେ ବଜେଟ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସରକାର ଏଥିରେ କୌଣସି ପ୍ରକାର ଘୋଷଣା କଲେ ନାହିଁ। ସରକାର ବଜେଟ୍ରେ ଉପସ୍ଥାପନ କଲେ, ଯେଉଁ ନୂଆ ଆବେଦନ ପତ୍ର, 6 ଲକ୍ଷ ଆବେଦନ ପତ୍ର ଯାଇଛି, ସେ 6 ଲକ୍ଷ ଆବେଦନ ପତ୍ରକୁ ତୁରନ୍ତ ଆମେ ଗ୍ରହଣ କରିବୁ ଭତ୍ତା ମଧୁବାବୁ ପେନ୍ସନ୍ର ଦରଖାସ୍ତ ହିସାବରେ। କିନ୍ତୁ 60ରୁ 80 ବର୍ଷ ଲୋକମାନଙ୍କ ପାଇଁ 3000 ଟଙ୍କା ଭତ୍ତା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଯେତେବେଳେ ଏଇ ବିଷୟରେ ବିରୋଧୀ ଦଳ ନେତା, ବିରୋଧୀ ଦଳର ଯିଏ ଆମର ବ୍ୟକ୍ତି, ବିଧାୟକ ଯେତେବେଳେ ବିଧାନସଭାରେ ସରକାରଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିଲେ, ସରକାର ଚତୁରତାର ସହିତ ନୀରବ ରହି ଉତ୍ତରକୁ ଏକ ରାଜନୈତିକ ଢଙ୍ଗରେ ପ୍ରଦାନ କରିଥିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇ ଦେଇଛୁ, ଆଉ ଆମର ସରକାର ସବୁବେଳେ ପ୍ରତିଶ୍ରୁତି ପାଳନ କରିବାରେ ଧୁରନ୍ଧର। କିନ୍ତୁ ପ୍ରକୃତ ସତ୍ୟ କଥାକୁ ସରକାର ଲୁଚାଇଥିଲେ। ତେଣୁ ଦେଖାଯାଉ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନର ବିଗୁଲ। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ସଂକଳ୍ପ ପତ୍ର ପ୍ରତ୍ୟେକ ପ୍ରତିଶ୍ରୁତି ପାଳନ ନ ହୋଇଛି, ତାହାର ପରିଣାମ କ'ଣ ହେବ? ସରକାର ଲୋକଙ୍କ ପାଖରେ ପହଞ୍ଚିବେ, ଲୋକମାନେ ସରକାରଙ୍କୁ ଜବାବ ମାଗିବେ, ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନ, ଏ ସରକାର ହେଉଛି ଧୋକାବାଜ ସରକାର। ତେଣୁ ତୁରନ୍ତ ନବୀନ, ତୁରନ୍ତ ମୋହନ ସରକାରଙ୍କୁ ନିବେଦନ କରାଯାଉଛି, 60ରୁ 80 ବର୍ଷ ଭତ୍ତା ହିତାଧିକାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ପାଳନ କରନ୍ତୁ। ଯେଭଳି ଶିକ୍ଷା ବଜେଟ୍ ପାସ୍ କରାଗଲା, ସେମିତି ଭତ୍ତା ପାଇଁ ବଜେଟ୍ ପାସ୍ କରି ସେମାନଙ୍କୁ ତୁରନ୍ତ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ନଚେତ୍ ପଞ୍ଚାୟତ ନିର୍ବାଚନରେ ଲୋକମାନେ ତାର ଜବାବ ଦେବେ। ଏଇ ଭିଡ଼ିଓରେ ଏତିକି ଥିଲା ଆପଣମାନଙ୍କୁ ଇନଫର୍ମେସନ୍। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଧନ୍ୟବାଦ ସହିତ thanks ବଟନରେ ମୋତେ ସପୋର୍ଟ କରିବା ହେବେ। ରହୁଛି, ଜୟ ଜଗନ୍ନାଥ।